ଦେହଟା ସିନା ପାକିସ୍ତାନରେ ଥିଲା, ମନଟା କିନ୍ତୁ ଜଗା ପାଖରେ। ସେଥିପାଇଁ ଅଦୃଶ୍ୟ ଡୋରି ଲଗାଇ ପଡ଼ୋଶୀ ଦେଶ ପାକିସ୍ତାନ କରାଚୀରୁ ଭିଡ଼ି ଆଣିଛି କଳା ଠାକୁର। ଟିକିଏ ଦେଖିବାକୁ କାହିଁ କେତେ ଦିନରୁ ବ୍ୟାକୁଳ ଥିଲେ ଏହି ଭକ୍ତମାନେ। ସତେ ଯେମିତି ମରୁଭୂମିର ଜୀବଟିଏକୁ ପାଣି ମିଳିଯାଇଛି, ଆଉ ଦିଗହରା ବାଟୋଇକୁ ବତି ଘର। ଦେଖୁନାହାନ୍ତି କେମିତି ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ କେତେ ଉତ୍ସାହିତ ହୋଇଛନ୍ତି ଏମାନେ। ମୁସଲିମ ଦେଶରେ ରହିଛନ୍ତି ସତ, କିନ୍ତୁ ମନଟା ସବୁବେଳେ ସେ କାଳିଆ ଠାକୁର ପାଖରେ। ଆଉ ଏହା ପ୍ରମାଣିତ କରିଦେଇଛି, ଭକ୍ତି ଆଗରେ ସୀମା ସରହଦ କିଛି ନୁହେଁ। ପିଲାଠାରୁ ବୟସ୍କ ପାଖାପାଖି 45 ଜଣ ପାକିସ୍ତାନରୁ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀ। ଏମାନେ ସମସ୍ତେ ପାକିସ୍ତାନରେ ରହୁଥିବା ଜଣେ ଜଣେ ହିନ୍ଦୁ। ସେଠାରେ ଏମାନେ ନିତ୍ୟ ଜଗନ୍ନାଥଙ୍କ ସହ ହିନ୍ଦୁ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି।
महाप्रभु के दर्शन जो है वो बहुत दिव्य दर्शन, बहुत दिव्य दर्शन, बहुत दिव्य दर्शन, वर्णन नहीं किया जा सकता। और हम सब भक्तों पर विशेष कृपा हुई और भगवान की दया से 2009 से जगन्नाथ रथ यात्रा जो है पाकिस्तान कराची में मनाई जा रही है और 2022 में 14वीं जगन्नाथ रथ यात्रा मनाई गई। तो 14 साल की जगन्नाथ रथ यात्रा का फल ये हुआ कि महाप्रभु का दर्शन हो गया। महाप्रभु का दर्शन, महाप्रभु का दर्शन, दिव्य दर्शन। हाँ, बहुत बढ़िया, बहुत बढ़िया।
बहुत कई वर्षों से हम ऐसा विचार लेते थे कि हम जगन्नाथपुरी में जाएं और हमें ये लाभ मिला कि हमने जगन्नाथपुरी में भगवान के दर्शन किए, बस हमारा जीवन सफल हो गया। हाँ, साक्षात भगवान जो है वो विराजित है यहाँ पर, बिल्कुल हमने महसूस किया है। हमने ऐसा लगा कि साक्षात भगवान जो है वो यहाँ पर विराजित है और हमें बहुत आनंद आया।
ଏମାନେ ଭାରତର ବିଭିନ୍ନ ଧର୍ମସ୍ଥଳୀ ପରିଦର୍ଶନ କରିବା ଉଦ୍ଦେଶ୍ୟରେ ଆସିଛନ୍ତି। ଏହି ପାକିସ୍ତାନୀ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ ସାରି ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ଏମାନେ କହିଛନ୍ତି, ଧର୍ମ ପାଖରେ ଅନ୍ୟ କୌଣସିର ସ୍ଥାନ ନାହିଁ। ଓଆଇସି ସଂସ୍ଥା ତରଫରୁ ଏମାନେ ବୁଲିବାକୁ ଆସିଛନ୍ତି। ଭାରତ ହେଉଛି ଏକ ଶାନ୍ତିପ୍ରିୟ ଦେଶ ବୋଲି କହିବା ସହ ଧର୍ମୀୟ ଭାବନା ସହ ଆମେ ବୁଲିବାକୁ ଆସିଛୁ ବୋଲି ଭକ୍ତମାନେ କହିଛନ୍ତି। ପାକିସ୍ତାନରେ ମଧ୍ୟ ଜାକଜମକରେ ମହାପ୍ରଭୁଙ୍କ ରଥଯାତ୍ରା ହେବା ସହ ଅନ୍ୟାନ୍ୟ ନୀତିକାନ୍ତି ହୋଇଥାଏ ବୋଲି ଶ୍ରଦ୍ଧାଳୁମାନେ ପ୍ରତିକ୍ରିୟା ରଖିଛନ୍ତି।
क्या कहें, कैसा?
बहुत आनंद आ गया, बहुत बहुत।
कितने साल बाद दर्शन किया आप?
ये 14 सालों के बाद।
14 साल के बाद कैसा लगा?
बहुत मजा आ गया, बहुत।
बड़ा बहुत अच्छा लगा जी।
फिर आने के लिए कब सोचेंगे?
भगवान कृपा करेगा तो जरूर आएंगे जी। हरे कृष्ण।
ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।